ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେତେ ଯେ ମାରାତ୍ମକ। ହେ ସରଲବଣୀର ଲୋକ, ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେତେ ଯେ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ଦିନ ଠାରୁ ରାତି କେତେ ଯେ ମାରାତ୍ମକ। ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେତେ ଯେ ମାରାତ୍ମକ। ଉପସ୍ଥାପକ ହିସାବରେ ମୁଁ ଏତିକି କହିବି, ଉପସ୍ଥାପନା ଗୋଟେ ଛୋଟିଆ କଥା ନୁହେଁ। ମଞ୍ଚ ଉପରେ ଛିଡ଼ା ହେଇ ପ୍ରଥମ ଥର ଯିଏ ମଞ୍ଚର ସମସ୍ତ ଦର୍ଶକଙ୍କୁ, ହଲ୍ ଭିତରେ ସବୁ ଦର୍ଶକଙ୍କୁ ଫେସ୍ କରେ, ସେ ହେଉଛି ଉପସ୍ଥାପକ। ଏବଂ ସିଏ ମଞ୍ଚ ଉପରେ ଛିଡ଼ା ହେଇ 5000 ଲୋକଙ୍କ ମନକୁ ଚିହ୍ନି ପାରି ଏମିତି ଗୋଟେ କଥା କୁହେ କି ଯେମିତିକି ମୋର 5000 ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ। ଉପସ୍ଥାପନା ମାନେ ହେଉଛି ଉପସ୍ଥିତି ବୁଦ୍ଧି। ଖାଲି ଯେ ସାଇରି କହିଦେବା, ଖାଲି ଯେ ମିମିକ୍ରି କରିଦେବା, ଭଏସ୍ କପି କରିଦେବାକୁ କୁହାଯାଏ ଉପସ୍ଥାପନା, ସେଇଟା ନୁହେଁ। ଉପସ୍ଥାପନା ହେଉଛି ଉପସ୍ଥିତି ବୁଦ୍ଧି। ମଞ୍ଚ ଉପରେ ଛିଡ଼ା ହେବା, ଲୋକମାନଙ୍କୁ ଜଜ୍ କରିବା, ଲୋକମାନଙ୍କୁ କିଛି କଥା କହିବା ଯେଉଁଟାକି ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବ, ସମାଜକୁ ନେଇକି ବାର୍ତ୍ତା ଦେବା ଯେଉଁଟାକି ଆମ ସୋସିଆଲ ପାଇଁ ନିହାତି ଦରକାର, ଯେମିତିକି ନାରୀ ନିର୍ଯାତନା ହେଉ, ମଦ ଉପରେ କୌଣସି କଥା ହେଉ, ଦେଶ ଉପରେ କୌଣସି କଥା ହେଉ, ଏମିତି କିଛି ବାର୍ତ୍ତା ଦେବା। ଆଉ ରଙ୍ଗର ମହଲ ରଙ୍ଗମହଲ ଉପସ୍ଥାପନା ସ୍ୱତନ୍ତ୍ର ଅଲଗା, ଆପଣ ସବୁ ମଞ୍ଚରେ ଦେଖିଥିବେ। ରଙ୍ଗମହଲ ଉପସ୍ଥାପନା ଅଲଗା ଟାଇପ୍ର ହୁଏ ସବୁବେଳେ, କାରଣ ଏଠି ସବୁବେଳେ ପାଇଁ ପ୍ରତିଟି କଥାରେ ଯେତେଥର ବି ଆମେ ମଞ୍ଚକୁ ଯାଉ, ସେତେବେଳେ ସେତେଥର ଆମେ ସମାଜକୁ କିଛି ନା କିଛି ବାର୍ତ୍ତା ଦେଉ, ଗୀତାର ଶ୍ଲୋକ କହୁ, ଗୀତାର ବ୍ୟାଖ୍ୟା କରୁ, ଲୋକମାନଙ୍କୁ ସତ୍ ପଥରେ ନେବା ପାଇଁ ବାଟ ଦେଖାଉ। ଏଇଟା ହେଉଛି ରଙ୍ଗମହଲର ଉପସ୍ଥାପନାର ଗୋଟେ ଶୈଳୀ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ବିଟେକ୍ ଇଞ୍ଜିନିୟର। ବେଦାନ୍ତ, ଝାରସୁଗୁଡ଼ା ବେଦାନ୍ତରେ ଚାକିରି ଛାଡ଼ିକି ମୁଁ ଯାତ୍ରାକୁ ଏଇଥିପାଇଁ ଆସିଛି, କଳାକୁ ଭଲ ପାଇଛି ବୋଲି। ସେଥିପାଇଁ କେବଳ ଗୋଟେ କଥା କହେ, କଳାକାର ମୋର ଏଇ ଜୀବନରେ କେତେ ଯେ ନାୟିକା ଆସି ଚାଲିଗଲେ ଆଜି ଯାଏ, ହେଲେ କେଉଁ ନାୟିକାକୁ ଭଲ ମୁଁ ପାଏନି, ମୁଁ କେବଳ ମୋ ଦର୍ଶକଙ୍କୁ ଭଲ ପାଏ। କଳାକୁ ବେପାର କରି ବଞ୍ଚିବା ଶିଖିନି, ଭୋକ ମାରେ ଲୁହ ପିଇ ପିଇ, କଳାରେ ଜନମ ମୋର, କଳାରେ ମରଣ, କଳାକାର ହେଇ ମରିଯିବି। କେବଳ ଏତିକି କହୁଛି, କଳାକୁ ହିଁ ଭଲ ପାଏ, ଦର୍ଶକମାନଙ୍କୁ ଭଲ ପାଏ, କଳାକୁ ଭଲ ପାଏ ବୋଲି ମୁଁ 60-70 ହଜାର ଟଙ୍କା ଚାକିରି ଛାଡ଼ିକି ଆଜି ଯାତ୍ରା ମଞ୍ଚରେ ଛିଡ଼ା ହେଇଛି। ମୁଁ ବିଲଙ୍ଗସ୍ କରେ କଟକର ଅଡ଼ଶପୁର, ନିଆଳି ଅଡ଼ଶପୁର ଗ୍ରାମରୁ। ଆଉ ଏଇଠି ଆସି ପହଞ୍ଚିଛି। ଆଉ ମୁଁ ତ ପ୍ରଥମତଃ ଅଭିନେତା ଥିଲି, ଉପସ୍ଥାପନା ଏଠି ରଙ୍ଗର ମହଲ ରଙ୍ଗମହଲ ପ୍ରଥମ ଥର ପାଇଁ ଉପସ୍ଥାପନା କରୁଛି, କିନ୍ତୁ ବହୁତ ସାରା ଭଲ ପାଇବା ମିଳିଛି। ହରିପୁର କୁଞ୍ଜ ମେଳାରେ ହେଉ, ବାଲିଝରି ମହୋତ୍ସବରେ ହେଉ, ଖଣ୍ଡଗିରି କୁମ୍ଭ ମେଳାରେ ବି ବହୁତ ସାରା ଭଲ ପାଇବା ମିଳିଛି। ମୁଁ କିଛି ନୁହେଁ ଆଜ୍ଞା, ଏ ବର୍ଷ ବାପାଙ୍କ ଡେଥ୍ ପାଇଁ ଅଭିନେତା ଥିଲି, ଲେଟ୍ରେ ଆସିବା କାରଣରୁ ରଙ୍ଗର ମହଲ ରଙ୍ଗମହଲ ସମସ୍ତ କଳାକାର ସିଟ୍ ଫିଲ୍ଅପ୍। ଆଉ ଗୋଟେ କଳାକାର ଦୁଃଖ ହେଉଛି ଗୋଟେ ସିନ୍ରୁ ଆଉ ଗୋଟେ ସିନ୍କୁ ଅପେକ୍ଷା କରିବା ବହୁତ କଷ୍ଟ। ମୁଁ ତ ଗୋଟେ ବର୍ଷ ହେଲାଣି ଅପେକ୍ଷା କରିଛି କି ମୋ ପାଳି କେବେ ଆସିବ, ମୋ ମଞ୍ଚକୁ ଚଢ଼ିବି। ଉପସ୍ଥାପନା ମୋ କାମ ଏଠି କରୁଛି, ଉପସ୍ଥାପନାର କାମ କରୁଛି, କିନ୍ତୁ ମୁଁ ପ୍ରଥମରୁ ଅଭିନୟକୁ ବେଶୀ ଗୁରୁତ୍ୱ ଦିଏ ଆଉ ସବୁବେଳେ ପାଇଁ ଦେବି। ଆଉ ଅଭିନୟ କ୍ୟାରିୟର ମୋର 3 ବର୍ଷ। ପ୍ରଥମତଃ ମୁଁ ସାଇ ଦୁର୍ଗାର ଅଭିନୟ କରୁଥିଲି, ତା ପର ବର୍ଷ ମଧୁବାସନ୍ତୀର ଅଭିନୟ କଲି। ଆଉ ଏଇ ବର୍ଷ ରଙ୍ଗର ମହଲ ରଙ୍ଗମହଲ ବାପାଙ୍କ ଦେହାନ୍ତ କାରଣରୁ ଟିକେ ଡେରିରେ ଆସିଲି। ଡେରିରେ ଆସିବା କାରଣରୁ ସମସ୍ତ ସିଟ୍ ଫିଲ୍ଅପ୍, ସେଥିପାଇଁ ନାଟକରେ କୌଣସି ରୋଲ୍ ମିଳିନି। ଗୋଟେ ନାଟକରେ କେବଳ କରୁଛି। ଆଉ ଏଇ ନାଟକ ମୁଁ ଗୋଟେ ଝିଅର ବାପା ନାଟକ ମୋର ଅଫ୍ ଅଛି, କେବଳ ଉପସ୍ଥାପନା କରୁଛି। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ବାବୁଙ୍କୁ, କାରଣ ସେ ମୋତେ ଫୁଟପାଥରୁ ଉଠେଇ ଆଣି ଏଇ ରଙ୍ଗର ମହଲ ରଙ୍ଗମହଲ ମଞ୍ଚରେ ଛିଡ଼ା କରିଛନ୍ତି। ଖଣ୍ଡଗିରି କୁମ୍ଭମେଳା ମୋ ପାଇଁ ପ୍ରଥମ, ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, ବହୁତ ସାରା ଦର୍ଶକଙ୍କ ଭଲ ପାଇବା ମିଳୁଛି। ତ ସବୁତକ all credit goes to my, ଯାହାକୁ କୁହନ୍ତି ଗଡ଼୍ ଫାଦର। ସବୁ ବାପା ନା ନଥିଲେ ବି କେବଳ ଗୋଟିଏ ବାପା ମୋ ପାଇଁ ସବୁବେଳେ ବଞ୍ଚିଛନ୍ତି, ସେ ହେଉଛନ୍ତି ମୋ ବାବୁ ସତ୍ୟବାବୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯାହାକୁ କୁହନ୍ତି କି ମୋ ଅନ୍ନଦାତା, କେବଳ ମୋର ଅନ୍ନଦାତା ନୁହେଁ, 100 ପରିବାରର ଅନ୍ନଦାତା। ନ୍ୟୁ କମରମାନଙ୍କୁ ବହୁତ ସାରା ସୁଯୋଗ ଦିଆଯାଏ ରଙ୍ଗର ମହଲ ରଙ୍ଗମହଲରେ। ତ ତାଙ୍କ ଯେ ବିଷୟରେ ଯେତେ ବି କହିଲେ ଅତ୍ୟୁକ୍ତି ହେବ। ଭଗବାନ ଏତିକି ଡାକୁଛି କି ସବୁବେଳେ ପାଇଁ ମୋ ବାବୁ ଭଲରେ ରୁହନ୍ତୁ, ରଙ୍ଗର ମହଲ ରଙ୍ଗମହଲ ଆଗକୁ ଯାଉ। ଉପସ୍ଥାପନା ତ ବହୁତ ଖୁବ୍ କମ୍ ଦିନରେ ଛାଡ଼ିଦେବି, ଅଭିନୟ କରି। ବାବୁ ମୋତେ କଥା ଦେଇଛନ୍ତି, ଆର ବର୍ଷ ନିଶ୍ଚୟ ମୁଁ ଆପଣ ମୋ ଆକ୍ଟିଂ ଦେଖିବାକୁ ପାଇବେ। ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ଆପଣ ସମସ୍ତେ ଆସିବେ, ଆସନ୍ତୁ ମଧ୍ୟ ରଙ୍ଗର ମହଲ ରଙ୍ଗମହଲ ଦେଖନ୍ତୁ।